ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାର୍କ ଲିଖିତ ସୁସମାଚାରର 8 ପର୍ବର 8 ପଦରୁ ଆରମ୍ଭ କରି 38 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆଜିର ପାଠ୍ୟାଂଶରେ ଆମେ ପ୍ରଭୁ ଯୀଶୁଙ୍କର ଆଉ କେତେକ ଆଶ୍ଚର୍ଯ୍ୟ କର୍ମ ନେଇ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ଦେଖନ୍ତୁ, 8 ପର୍ବର 8 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେଥିରେ ସେମାନେ ଭୋଜନ କରି ତୃପ୍ତ ହେଲେ ଓ 7 ବେତା ବଳକା ଭଙ୍ଗା ରୋଟି ଉଠାଇ ନେଲେ। ସେମାନେ ପ୍ରାୟ 4000 ଲୋକ ଥିଲେ। ତାପରେ ସେ ସେମାନଙ୍କୁ ବିଦାୟ ଦେଲେ ଓ ସେହିକ୍ଷଣି ଆପଣା ଶିଷ୍ୟମାନଙ୍କ ସହିତ ନୌକାରେ ଚଢ଼ି ଦଲମନୁଥା ଅଞ୍ଚଳକୁ ଆସିଲେ। ଏହି ଅଂଶରେ ଆମେ ଲକ୍ଷ୍ୟ କରୁଛୁ ଯେ ଶିଷ୍ୟମାନେ ବଳକା 7 ବେତା ଉଠାଇଲେ। ଏହା ହିଁ ହେଉଛି ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ। ସେ ଆମମାନଙ୍କୁ ଯେଉଁ ଆଶୀର୍ବାଦ କରନ୍ତି ତାହା ଆମମାନଙ୍କର ଆବଶ୍ୟକତାଠାରୁ ଯଥେଷ୍ଟ ବେଶୀ। ଏହି ଆଶୀର୍ବାଦରେ ଅଭାବ ଦେଖାଯାଏ ନା, ସେଥିରେ ଥାଏ ବାସ୍ତବ ଶାନ୍ତି ଓ ତୃପ୍ତି। ଆଜି ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ କ'ଣ ପ୍ରଭୁ ଯୀଶୁଙ୍କର ସେହି ଆଶୀର୍ବାଦକୁ ଅନୁଭବ କରିପାରିଛୁ କି, ନା କେବଳ ଅଶାନ୍ତି ଓ ଅତୃପ୍ତିରେ କାଳକ୍ଷେପଣ କରୁଛୁ? ଯଦି ସେପରି ଦେଖାଯାଇଥାଏ, ତାହେଲେ ଜାଣିବାକୁ ହେବ ଯେ ଆମମାନଙ୍କର ଆତ୍ମିକ ଜୀବନରେ ଅଭାବ ରହିଛି। ତେଣୁ ସେହି ଅଭାବଟି ପୂରଣ ହୋଇଗଲେ ଆମେ ଶାରୀରିକ ଜୀବନରେ ମଧ୍ୟ ଶାନ୍ତି ଓ ତୃପ୍ତି ଅନୁଭବ କରିପାରିବା। ଏହାପରେ ଯୀଶୁ ଦଲମନୁଥା ଅଞ୍ଚଳକୁ ଆସୁଅଛନ୍ତି। ତେବେ ଏହି ଦଲମନୁଥା ଅଞ୍ଚଳରେ ଯୀଶୁଙ୍କ ପ୍ରତି କ'ଣ ଘଟୁଛି ତାହା ଦେଖିବା। 8 ପର୍ବର 11 ପଦରୁ 15 ପଦ ମଧ୍ୟରେ ଏହିପରି ଲେଖା ଅଛି, ପରେ ଫାରୁସୀମାନେ ବାହାରି ଆସି ତାହାଙ୍କ ସାଙ୍ଗରେ ବାଦନୁବାଦ କରିବାକୁ ଲାଗିଲେ ଓ ତାହାଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ଆକାଶରୁ ଗୋଟିଏ ଚିହ୍ନ ମାଗିଲେ। ସେଥିରେ ସେ ଆତ୍ମାରେ ବ୍ୟଥିତ ହୋଇ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ବର୍ତ୍ତମାନ ପୁରୁଷ କାହିଁକି ଚିହ୍ନ ଅନ୍ୱେଷଣ କରୁଅଛି? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ବର୍ତ୍ତମାନ ପୁରୁଷକୁ କୌଣସି ଚିହ୍ନ ଦିଆଯିବ ନାହିଁ। ଆଉ ସେ ସେମାନଙ୍କୁ ଛାଡ଼ି ପୁନର୍ବାର ନୌକାରେ ଚଢ଼ି ଆରପାରିକି ବାହାରିଗଲେ। ସେତେବେଳେ ଶିଷ୍ୟମାନେ ରୋଟି ନେବାକୁ ପାଶୋରି ଗଲେ। ନୌକାରେ ସେମାନଙ୍କ ପାଖରେ କେବଳ ଗୋଟିଏ ମାତ୍ର ରୋଟି ଥିଲା। ପରେ ସେ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ, ସତର୍କ ହୁଅ, ଫାରୁସୀମାନଙ୍କ ଓ ହେରୋଦଙ୍କ ଖମୀରଠାରୁ ସାବଧାନ ହୋଇଥାଅ। ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ଦଲମନୁଥା ଅଞ୍ଚଳକୁ ଆସୁଛନ୍ତି, ସେତେବେଳେ ତାଙ୍କର ଶତ୍ରୁମାନେ ଅର୍ଥାତ୍ ସେହି ଫାରୁସୀମାନେ ଯୀଶୁଙ୍କୁ ଆକାଶରୁ କେତେକ ଚିହ୍ନ ମାଗୁଛନ୍ତି। ଏହାର ଅର୍ଥ ହେଉଛି ଯେ ସେମାନେ ପ୍ରଭୁ ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ମଧ୍ୟ ତାହାଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ପ୍ରଭୁ ଯୀଶୁଙ୍କୁ ସେମାନେ ଛଳନାର ସହିତ ଚିହ୍ନ ମାଗୁଛନ୍ତି। କିନ୍ତୁ ଯୀଶୁ ଅନ୍ତର ମଧ୍ୟରେ ଦୁଃଖିତ ହୋଇ ସେମାନଙ୍କୁ କୌଣସି ଚିହ୍ନ ଦେଇନାହାନ୍ତି। କାରଣ ସେମାନେ ଯଦି କାର୍ଯ୍ୟ ଦେଖି ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ଚିହ୍ନ ଦେଖି କିପରି ବିଶ୍ୱାସ କରିବେ? ଏହାପରେ ଯୀଶୁ ନୌକାରେ ଯିବା ସମୟରେ ତାଙ୍କର ଶିଷ୍ୟମାନଙ୍କୁ ସତର୍କବାଣୀ ପ୍ରଦାନ କରୁଛନ୍ତି। ଯୀଶୁ କହନ୍ତି, ସତର୍କ ହୁଅ, ଫାରୁସୀମାନଙ୍କ ଓ ହେରୋଦଙ୍କ ଖମୀରଠାରୁ ସାବଧାନ ହୋଇଥାଅ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସତର୍କ କରାଇ ଦିଅନ୍ତି ଯେ ଫାରୁସୀମାନଙ୍କ ଓ ହେରୋଦଙ୍କ କପଟତାରୁ ସାବଧାନ ରୁହ। ବାଇବଲ ମଧ୍ୟରେ ଖମୀରକୁ ମନ୍ଦ ଅର୍ଥରେ ବ୍ୟବହାର କରାଯାଏ। ଏହି ଖମୀର ଏକ ପ୍ରକାର ଅମ୍ଳୀକୃତ ଦ୍ରବ୍ୟ, ଯାହାକି ପିଷ୍ଟକ ପ୍ରଭୃତି ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହାକୁ ମଇଦାରେ ମିଶାଇ ପିଠା କଲେ ଏହା ପିଠାକୁ ସ୍ୱାଦଯୁକ୍ତ କରେ। କିନ୍ତୁ ଏହି ଖମୀରକୁ କେବେ ହେଲେ ବାଇବଲ ମଧ୍ୟରେ ଉତ୍ତମ ଅର୍ଥରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ମାଥିଉ 13 ପର୍ବର 33 ପଦରେ ଯେଉଁ ଦୃଷ୍ଟାନ୍ତ ରହିଅଛି, ଏହାକୁ ଅନେକ ଭୁଲ ଭାବେ ତର୍ଜମା କରନ୍ତି। ସେମାନେ କହନ୍ତି ଖମୀର ସୁସମାଚାରକୁ ବୁଝାଏ, କିନ୍ତୁ ତାହା ପ୍ରକୃତରେ ଭୁଲ। ସୁସମାଚାର ସେହି ମହଣେ ମଇଦା ସ୍ୱରୂପ, ମାତ୍ର ଯେଉଁ ଖମୀର ତହିଁରେ ଲୁଚାଇ ରଖାଗଲା ତାହା ହେଉଛି ମିଥ୍ୟା ଶିକ୍ଷା ବା ଭୁଲ ଶିକ୍ଷା, ଯାହାକି ଏହି ଅଂଶରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଯୀଶୁ ଫାରୁସୀମାନଙ୍କ ହେରୋଦଙ୍କ ମିଥ୍ୟା ଶିକ୍ଷା ଓ ପ୍ରଚାରରୁ ସାବଧାନ ହୋଇ ରହିବା ନିମନ୍ତେ କହୁଅଛନ୍ତି। କିନ୍ତୁ ଶିଷ୍ୟମାନେ ରୋଟିର ଖମୀର ବିଷୟ ନେଇ ଚିନ୍ତା କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ସେମାନେ ରୋଟି ଅଧିକ ଆଣିନଥିବାରୁ ଯୀଶୁ ବୋଧହୁଏ ଏପରି କହୁଛନ୍ତି। କିନ୍ତୁ ଯୀଶୁ ମିଥ୍ୟା ଶିକ୍ଷା ପ୍ରତି ସେମାନଙ୍କୁ ସତର୍କ କରାଇ ଦେଇଥିଲେ। ପ୍ରିୟବନ୍ଧୁ, ଏହି ଖମୀର ରୂପକ ମିଥ୍ୟା ଶିକ୍ଷା ଆମକୁ ହୁଏତ ବହୁତ ଭଲ ଲାଗିପାରେ, ମାତ୍ର ଯୀଶୁ କହନ୍ତି ଯେ ଆମେ ଯେପରି ତହିଁରୁ ସାବଧାନ ହୋଇ ରହୁ। ଆଜି ମଧ୍ୟ ଏହିପରି ଅନେକ ମିଥ୍ୟା ଶିକ୍ଷକ ସବୁ ବାହାରିଲେଣି, ଯେଉଁମାନଙ୍କ ଶିକ୍ଷା ଭାରି ଭଲ ଲାଗେ, କାରଣ ସେମାନେ ମଣିଷକୁ ସୁହାଇଲା ଭଳି ଶିକ୍ଷା ଦିଅନ୍ତି। ସେମାନେ ଜଗତର ସମସ୍ତ ଅପବିତ୍ର ବିଷୟକୁ ଈଶ୍ୱରଙ୍କ ପବିତ୍ର ବିଷୟ ମଧ୍ୟରେ ସାମିଲ କରିଦିଅନ୍ତି। ଆଉ ମନୁଷ୍ୟ ମଧ୍ୟ ଚାହେଁ କିପରି ସହଜ ଓ ସରଳ ଉପାୟରେ ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିବ। ତେଣୁ ଏହିପରି ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ସବୁ ଭଲ ଲାଗେ। ଓଡ଼ିଆରେ ଏକ ପ୍ରବାଦ ଅଛି, କଙ୍କଡ଼ାକୁ ଗୋଳି ପାଣି ସୁହାଏ।
ସେଥିପାଇଁ ପ୍ରଭୁ ଯୀଶୁ ଆଜି ମଧ୍ୟ ତାହାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସତର୍କ କରାଇ ଦିଅନ୍ତି, ଯେପରି ଆମେ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ନ ହୋଇ ଯାହା ସତ୍ୟ, ଜୀବନ୍ତ ଓ ପ୍ରମାଣସିଦ୍ଧ ସେହି ଶିକ୍ଷାରେ ବିଶ୍ୱାସ କରି ପରିଚାଳିତ ହେଉ। ତା ନହେଲେ ଶିଷ୍ୟମାନେ ରୋଟି ବିଷୟରେ ଭାବିଲା ପରି ଆମେ ଈଶ୍ୱରଙ୍କର ଆତ୍ମିକ ବିଷୟକୁ ଜାଗତିକ ବିଷୟରେ ମିଶାଇ ଜାଗତିକ ଦୃଷ୍ଟିକୋଣରୁ ବିଚାର କରିନେବା, ଯଦ୍ୱାରା ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ସ୍ଥିତି ଅଧପତିତ ହେବ। ତେଣୁ ଏଥିପାଇଁ ଆମେ ପ୍ରତ୍ୟେକ ସତର୍କ ରହିବା ଉଚିତ। କିନ୍ତୁ ଆମେ ଦେଖୁ ଯେ ଶିଷ୍ୟମାନେ ଯେତେବେଳେ ଏହାକୁ ରୋଟି ଅର୍ଥାତ୍ ଜାଗତିକ ବିଷୟ ନେଇ ଚିନ୍ତା କରୁଛନ୍ତି, ସେତେବେଳେ ଯୀଶୁ ସେମାନଙ୍କୁ କହୁଛନ୍ତି, ଯାହାକି 8 ପର୍ବର 16 ପଦରୁ 21 ପଦ ମଧ୍ୟରେ ଲେଖା ଅଛି। ଶିଷ୍ୟମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ମଧ୍ୟ ତାଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି ଏବଂ ତାଙ୍କର ବାକ୍ୟ ବାରମ୍ବାର ଶୁଣିଲେ ମଧ୍ୟ ତାର ଗୂଢ଼ ରହସ୍ୟ ବୁଝିପାରୁନାହାନ୍ତି, ଯେହେତୁ ସେମାନଙ୍କର ମନ ଜାଗତିକ ବିଷୟ ଉପରେ ଓ ସେମାନଙ୍କ ନିର୍ଭରତା ଜାଗତିକ ବିଷୟ ଉପରେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଏହି ବାଇବଲର ସତ୍ୟତା ଜାଣିଲେ ମଧ୍ୟ ଏହାକୁ ବୁଝିପାରୁନାହାନ୍ତି ଓ ପ୍ରଭୁ ଯୀଶୁଙ୍କର ବିଷୟରେ ଓ ତାହାଙ୍କର ସମସ୍ତ ଆଶ୍ଚର୍ଯ୍ୟକର୍ମ ଜାଣିଲେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରିପାରୁନାହାନ୍ତି, ଯେହେତୁ ସେମାନଙ୍କର ଆତ୍ମିକ ଚକ୍ଷୁ ଓ କର୍ଣ୍ଣ ଉନ୍ମୁକ୍ତ ହୋଇନାହିଁ। ସେମାନେ ଏହାର ସତ୍ୟତାକୁ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରିନାହାନ୍ତି, କାରଣ ସେମାନଙ୍କର ଚକ୍ଷୁ ଏହି ଜଗତର ସମସ୍ତ ଜାଗତିକ ବିଷୟ ଉପରେ ଓ ସେମାନଙ୍କର କର୍ଣ୍ଣ ରହିଛି ଜଗତର ସମସ୍ତ ମନ୍ଦ ବିଷୟ ଶୁଣିବାରେ ଓ ମନ୍ଦ ଶିକ୍ଷା ବା ପରାମର୍ଶରେ। ଆଜି ଅନେକ ଏହିପରି ଜଗତରେ ଜୀବନ କାଟି ବାସ୍ତବ ସତ୍ୟ ଈଶ୍ୱରଙ୍କୁ ହରାଇ ବସିଛନ୍ତି। ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ବା ଶୁଣିବାକୁ ଇଚ୍ଛା ଲାଗେ ନାହିଁ, ମାତ୍ର ସିନେମା ଗୀତ ଶୁଣିବାକୁ, ଚଳଚ୍ଚିତ୍ର ଦେଖିବାକୁ ଓ ନଭେଲ ପ୍ରଭୃତି ପଢ଼ିବାକୁ, ଟେଲିଭିଜନରେ ସମସ୍ତ ପ୍ରକାର ସିରିଏଲ୍ ଦେଖିବାକୁ ବହୁତ ଭଲ ଲାଗେ। କିନ୍ତୁ ପ୍ରିୟ ବନ୍ଧୁ, କେତେଦିନ ଏହିପରି ମଣିଷ ଈଶ୍ୱରଙ୍କୁ ପରିତ୍ୟାଗ କରି ରହିପାରିବ? ଈଶ୍ୱର ଦିନେ ନା ଦିନେ ଧରିବେ। କିନ୍ତୁ ତହିଁ ପୂର୍ବରୁ ଯଦି ମନୁଷ୍ୟ ତାଙ୍କ ପ୍ରତି ଦୃଷ୍ଟି ରଖେ ଓ ତାଙ୍କ ବାକ୍ୟରେ କର୍ଣ୍ଣ ଦିଏ, ତାହେଲେ ସେ ତାହାକୁ ତାହାଙ୍କର ପରିଚୟ ଦେବେ ଓ ସେହି ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ନିମନ୍ତେ ଜ୍ଞାନ ପ୍ରଦାନ କରିବେ, ଯଦ୍ୱାରା ତାର ଆତ୍ମିକ ଜୀବନର ଅଭାବ ପୂରଣ ହେବା ସଙ୍ଗେ ସଙ୍ଗେ ଶାରୀରିକ ଜୀବନର ଆବଶ୍ୟକତାକୁ ପୂରଣ କରିବେ, କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ। ଆସନ୍ତୁ ବର୍ତ୍ତମାନ 8 ପର୍ବର 22 ପଦଟିକୁ ପାଠ କରିବା। ଦେଖନ୍ତୁ ଲେଖା ଅଛି, ପରେ ସେମାନେ ବେତ୍ସାଇଦାକୁ ଆସିଲେ, ଆଉ ଲୋକେ ଜଣେ ଅନ୍ଧକୁ ତାହାଙ୍କ ନିକଟକୁ ଆଣି ତାହାକୁ ଛୁଇଁବା ପାଇଁ ତାହାଙ୍କୁ ବିନତି କଲେ। ପ୍ରଭୁ ଯୀଶୁ ସେହି ଦଲମନୁଥା ଅଞ୍ଚଳରୁ ବର୍ତ୍ତମାନ ବେତ୍ସାଇଦାକୁ ଆସୁଛନ୍ତି। ଲକ୍ଷ୍ୟ କରନ୍ତୁ, ଲୋକେ ଜଣେ ଅନ୍ଧକୁ ତାହାଙ୍କ ନିକଟକୁ ଆଣୁଅଛନ୍ତି ଆଉ ପ୍ରଭୁ ଯୀଶୁ ଏହି ଅନ୍ଧଟିକୁ ସୁସ୍ଥ କରିବାକୁ ଯାଉଅଛନ୍ତି। ଆସନ୍ତୁ ଦେଖିବା ସେ କିପରି ଏହି ଅନ୍ଧଟିକୁ ସୁସ୍ଥ କରୁଛନ୍ତି। ମାର୍କ 8 ପର୍ବର 23ରୁ 26 ପଦରେ ଲେଖା ଅଛି, ତେଣୁ ସେ ଅନ୍ଧଟିର ହାତ ଧରି ତାହାକୁ ଗାଁ ବାହାରକୁ ଘେନିଗଲେ, ପୁଣି ତାହାର ଆଖିରେ ଛେପ ପକାଇ ଓ ତାହା ଉପରେ ହାତ ଥୋଇ ତାହାକୁ ପଚାରିଲେ, ତୁମ୍ଭେ କି କିଛି ଦେଖୁଅଛ? ସେ ଚାହିଁ କହିଲା, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କ'ଣ ଚାଲୁଥିବା ଦେଖୁଅଛି। ତାହାପରେ ସେ ପୁଣି ତାହାର ଆଖିରେ ହାତ ଦେଲେ, ସେଥିରେ ସେ ସ୍ପଷ୍ଟ ରୂପେ ଦେଖିଲା ଓ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସମସ୍ତ ବିଷୟକୁ ଚାହିଁବାକୁ ଲାଗିଲା। ପରେ ସେ ତାହାକୁ ତାହାର ଘରକୁ ପଠାଇ ଦେଇ କହିଲେ, ଏ ଗାଁ ଭିତରକୁ ସୁଦ୍ଧା ଯାଅ ନାହିଁ। ଆପଣ ଲକ୍ଷ୍ୟ କରିବେ ଯେ ପ୍ରଭୁ ଯୀଶୁ ସେହି ଅନ୍ଧଟିକୁ ଗାଁ ବାହାରକୁ ନେଇଯାଉଛନ୍ତି। ବେତ୍ସାଇଦା ଏକ ସ୍ଥାନ ଥିଲା ଯେଉଁଠାରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିଥିଲେ, ମାତ୍ର ବର୍ତ୍ତମାନ ଏହା ନାଜରିତ ଭଳି ହୋଇଯାଇଛି, ଯେଉଁଠାରେ କି ସେ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିପାରୁନାହାନ୍ତି। ତେଣୁ ସେ ସେହି ଅନ୍ଧକୁ ଗାଁ ବାହାରକୁ ନେଇଯାଉଛନ୍ତି। ଆଉ ବାସ୍ତବରେ ଏହି ଅନ୍ଧଟିର ମଧ୍ୟ ବିଶ୍ୱାସ ନଥିବାରୁ ସେ ଏହି ପ୍ରକାରେ ତାହାକୁ ସୁସ୍ଥ କରୁଅଛନ୍ତି, ଯେପରି ତାର ବିଶ୍ୱାସ ଦୃଢ଼ ହୁଏ। ଆସନ୍ତୁ ଏହି ଘଟଣାକୁ ଭଲ ଭାବରେ ଆତ୍ମିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କରିବା ଯେ ଯୀଶୁ ଏହିପରି ଉପାୟ କାହିଁକି ଅବଲମ୍ବନ କଲେ। ଏଠାରେ ଜାଣି ରଖିବାର ବିଷୟ ହେଉଛି ଯେ ଏହି ବେତ୍ସାଇଦା ପ୍ରତି ଈଶ୍ୱରଙ୍କ ବିଚାର ଘୋଷଣା ହୋଇଥିଲା, ଯାହାକି ମାଥିଉ 11 ପର୍ବର 21 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ତେଣୁ ଏହି ବିଷୟକୁ ଆମେ ଟିକିଏ ଗଭୀର ଭାବେ ଚିନ୍ତା କରିବା। ସେ ଚାହିଁଥିଲେ ସଙ୍ଗେ ସଙ୍ଗେ ମଧ୍ୟ ସେ ଅନ୍ଧଟିକୁ ସୁସ୍ଥ କରିଦେଇଥାନ୍ତେ, କିନ୍ତୁ ସେ ଏଠାରେ ଯେ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି, ଏହିପରି ଉପାୟ ସେ ଅନ୍ୟ ଘଟଣାରେ ପ୍ରୟୋଗ କରିନାହାନ୍ତି। କିନ୍ତୁ ଏହି ଘଟଣାରେ ସେହି ଲୋକ ପାଇଁ ଏକ ଶିକ୍ଷା ଓ ଆମ ପାଇଁ ମଧ୍ୟ ଶିକ୍ଷା ରହିଅଛି। ଏହି ଅନ୍ଧଟିର ସୁସ୍ଥ ହେବା ମଧ୍ୟରେ ଆମେ ତିନୋଟି ସ୍ତର ଦେଇ ସୁସ୍ଥ ହେବାର ଦେଖୁଛୁ। ପ୍ରଥମତଃ ସେ ସମ୍ପୂର୍ଣ୍ଣ ଅନ୍ଧ ଥିଲା, ସେ କିଛି ଦେଖିପାରୁନଥିଲା। ଆଜି ଅନେକ ମଧ୍ୟ ଏହିପରି, ଯଦିଓ ଶାରୀରିକ ଭାବେ ଅନ୍ଧ ନୁହନ୍ତି, ମାତ୍ର ଆତ୍ମିକ ଭାବେ ଅନ୍ଧ ଅଟନ୍ତି। ସେମାନେ ଏପର୍ଯ୍ୟନ୍ତ ଯୀଶୁଙ୍କୁ ଦେଖିପାରି ନାହାନ୍ତି। ସେମାନେ ଆଜି ଏହି ଜଗତର ଅନ୍ଧକାର ମଧ୍ୟରେ ଅନ୍ଧ ହୋଇ ବୁଲୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ହିଁ କେବଳ ସେମାନଙ୍କୁ ସୁସ୍ଥ କରିପାରିବେ।
ପ୍ରଭୁ ଯୀଶୁଙ୍କର ଛେପ ରୂପକ ବାକ୍ୟ ସେମାନଙ୍କ ଚକ୍ଷୁରେ ପଡ଼ିବା ଆବଶ୍ୟକ ଓ ପ୍ରଭୁ ଯୀଶୁଙ୍କର ସ୍ପର୍ଶତା ଆବଶ୍ୟକ। ତାହେଲେ ସେମାନେ ପ୍ରଭୁ ଯୀଶୁଙ୍କର ସୁସ୍ଥତା ଅନୁଭବ କରିପାରିବେ। ଦ୍ୱିତୀୟରେ ସେ ଆଂଶିକ ଭାବରେ ସୁସ୍ଥତା ପାଇଲା, କାରଣ 8 ପର୍ବର 24 ପଦରେ ଲେଖା ଅଛି, ସେ ଚାହିଁ କହିଲା, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କ'ଣ ଚାଲୁଥିବା ଦେଖୁଅଛି। ପ୍ରଶ୍ନ ଉଠେ ଯେ ପ୍ରଭୁ ଯୀଶୁ ଚାହିଁଥିଲେ ତାକୁ ସିଧାସଳଖ ସୁସ୍ଥ କରିପାରିଥାନ୍ତେ, ମାତ୍ର ସେ ସେପରି କାହିଁକି କଲେ ନାହିଁ? ଏହାର କାରଣ ହେଉଛି ସେ ପ୍ରଭୁ ଯୀଶୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିନଥିଲା, ତାହାର ବିଶ୍ୱାସ ଦୁର୍ବଳ ଥିଲା। ତେଣୁ ପ୍ରଭୁ ଯୀଶୁ ଏହିପରି ଧୀରେ ଧୀରେ ତାହାର ବିଶ୍ୱାସକୁ ଦୃଢ଼ କରିବା ପାଇଁ ଚାହିଁଥିଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କର ବିଶ୍ୱାସ ଏହିପରି ଦୁର୍ବଳ ନୁହେଁ କି? ଆମେ ପ୍ରଭୁ ଯୀଶୁଙ୍କୁ ଭଲ ରୂପେ ଚିହ୍ନି ପାରିନାହୁଁ କି ଆମମାନଙ୍କର ବିଶ୍ୱାସ ସେତେ ଦୂର ଦୃଢ଼ ନୁହେଁ? କିନ୍ତୁ ପ୍ରଭୁ ଆମମାନଙ୍କୁ ବିଶ୍ୱାସରେ ବଳିଷ୍ଠ ହେବା ନିମନ୍ତେ ସୁଯୋଗ ଦିଅନ୍ତି। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କହନ୍ତି, ହଁ ଆମେ ପ୍ରଭୁଙ୍କୁ ଜାଣୁ, ଆମେ ଈଶ୍ୱରଙ୍କୁ ଜାଣୁ, ମାତ୍ର ସେମାନେ ବାସ୍ତବରେ ଏପର୍ଯ୍ୟନ୍ତ ତାହାଙ୍କୁ ଚିହ୍ନି ପାରିନାହାନ୍ତି। ଏହାପରେ ତୃତୀୟରେ ଆମେ ଦେଖୁଛୁ ଯେ ସେ ପୁରାପୁରି ସୁସ୍ଥ ହୋଇ ଦେଖିବାକୁ ପାରୁଛି। ପ୍ରକୃତରେ ଯେତେବେଳେ ଆମେ ତାଙ୍କର ଉପସ୍ଥିତି ମଧ୍ୟକୁ ଆସୁ, ସେତେବେଳେ ଆମେ ସମ୍ପୂର୍ଣ୍ଣ ତାହାଙ୍କୁ ଦେଖିବାକୁ ପାରୁ। ଏହି ଅନ୍ଧଟିର ବିଶ୍ୱାସ ଯେତେବେଳେ ଦୃଢ଼ ହେଲା, ସେତେବେଳେ ସେ ସୁସ୍ଥତା ପାଇଲା। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଚାହାନ୍ତି ଆମମାନଙ୍କର ସେହି ଦୃଢ଼ ବିଶ୍ୱାସ ତାଙ୍କ ଉପରେ ରହୁ, ତାହେଲେ ସେ ଆମମାନଙ୍କ ଜୀବନରେ ଅନେକ ଅଲୌକିକ କାର୍ଯ୍ୟମାନ ସାଧନ କରିବେ। ଆଜି ଅନେକ ଏପରି ଆତ୍ମିକ ଜୀବନରେ ଅନ୍ଧ ହୋଇ ଏହି ଜଗତର ଅନ୍ଧକାର ମଧ୍ୟରେ ଘୁରି ବୁଲୁଛନ୍ତି। ଆଉ କିଏ ହୁଏତ ପ୍ରଭୁଙ୍କଠାରୁ କିଛିଟା ସୁସ୍ଥତା ପାଇ କହୁଛି, ମୁଁ ଦେଖିପାରୁଛି, ମାତ୍ର ପ୍ରଭୁ ଜାଣନ୍ତି ଆମେ କେତେ ଦୂର ତାହାଙ୍କୁ ଚିହ୍ନି ପାରିଛୁ। ସେ ତଦନୁଯାୟୀ ଆମକୁ ଅନୁଗ୍ରହ କରିବେ। କିନ୍ତୁ ଯଦି ଆମେ ଆମର ବିଶ୍ୱାସକୁ ତାଙ୍କଠାରେ ବଳିଷ୍ଠ ବା ଦୃଢ଼ ନ କରୁ, ତାହେଲେ ଆମେ ତାଙ୍କର ପରିଚୟ ପାଇପାରିବା ନାହିଁ। କାରଣ ତାଙ୍କୁ ଜାଣିବାକୁ ହେଲେ ବା ତାଙ୍କର ପରିଚୟ ପାଇବାକୁ ହେଲେ ଅଥବା ତାଙ୍କଠାରୁ ସୁସ୍ଥତା ପାଇବାକୁ ହେଲେ ଆମକୁ ବିଶ୍ୱାସର ସହିତ ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। 8 ପର୍ବର 27 ପଦରେ ଲେଖା ଅଛି, ଏଥିଉତ୍ତାରେ ଯୀଶୁ ଓ ତାହାଙ୍କ ଶିଷ୍ୟମାନେ କାଇସରିଆ ଫିଲିପି ଅଞ୍ଚଳର ଗ୍ରାମମାନଙ୍କୁ ପ୍ରସ୍ଥାନ କଲେ। ଆଉ ପଥ ମଧ୍ୟରେ ସେ ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମୁଁ କିଏ ବୋଲି ଲୋକେ କ'ଣ କହନ୍ତି? ଏହି ଅଂଶରେ ଲକ୍ଷ୍ୟ କରିବାର ପ୍ରଧାନ ବିଷୟ ହେଉଛି ଯୀଶୁ କିଏ? ଯୀଶୁ ଚାହୁଁଥିଲେ ଯେ ତାଙ୍କ ସମ୍ପର୍କରେ ଲୋକମାନଙ୍କର ମତ କ'ଣ। ପ୍ରିୟବନ୍ଧୁ, ପ୍ରଭୁ ଯୀଶୁଙ୍କୁ ବାସ୍ତବରେ ଜାଣିବା, ତାଙ୍କ ସହ ସହଭାଗିତା ମଧ୍ୟ ଦେଇ ଆସିବା ଓ ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିବା ହେଉଛି ମଣିଷର ସବୁଠାରୁ ମୁଖ୍ୟ ବିଷୟ। ପ୍ରଭୁ ଯୀଶୁ ବର୍ତ୍ତମାନ କାଇସରିଆ ଫିଲିପି ଅଞ୍ଚଳକୁ ଆସୁଛନ୍ତି, ଯାହାକି ଗାଲିଲି ସମୁଦ୍ରର ଉତ୍ତର ଭାଗକୁ, ଓ ଏଠାରୁ ସେ ସିଧାସଳଖ ଜିରୁସାଲାମ ଆଡ଼କୁ ଓ ତାଙ୍କର ସେହି କ୍ରୁଶ ଆଡ଼କୁ ଗତି କରିବାକୁ ଯାଉଅଛନ୍ତି। 28 ପଦରେ ଲେଖା ଅଛି, ଏଥିରେ ସେମାନେ ତାହାଙ୍କୁ କହିଲେ, ବାପ୍ତିଜକ ଯୋହନ, ଆଉ କେହି କେହି ଏଲିୟ, କିନ୍ତୁ କେହି କେହି କହନ୍ତି ଭାଓବାଦୀମାନଙ୍କ ମଧ୍ୟରୁ ଜଣେ। ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁଙ୍କର ବ୍ୟକ୍ତିତ୍ୱ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ଉପୁଜୁଥିଲା। ଯଦିଓ ସମସ୍ତେ ତାହାଙ୍କୁ ଉଚ୍ଚ ପଦରେ ସମ୍ମାନିତ କରୁଥିଲେ, ମାତ୍ର ତାହାଙ୍କୁ ବାସ୍ତବରେ ଜାଣିପାରିନଥିଲେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଅନେକ ଏପରି ଯୀଶୁଙ୍କ ବିଷୟରେ ଭିନ୍ନ ଭିନ୍ନ ମତ ଦିଅନ୍ତି, କିନ୍ତୁ ବାସ୍ତବରେ ତାହାଙ୍କୁ ଚିହ୍ନିବା ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ସେ କିଏ, ସେ ବିଷୟରେ ଶିଷ୍ୟମାନେ କ'ଣ କହୁଅଛନ୍ତି ତାହା ଆମେ 8 ପର୍ବର 29 ପଦରେ ଲକ୍ଷ୍ୟ କରିବା। ଦେଖନ୍ତୁ, ଲେଖା ଅଛି, ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ପିତର ତାହାଙ୍କୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। ପିତର ପ୍ରଭୁ ଯୀଶୁଙ୍କର ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ। ବାସ୍ତବରେ ଖ୍ରୀଷ୍ଟ ତାଙ୍କର ନାମ ନୁହେଁ, ମାତ୍ର ସଂଜ୍ଞା। ଏବ୍ରୀ ଶବ୍ଦ ଯଦି ଦେଖିବେ ତାହେଲେ ମସିହ, ଯାହାର ଅର୍ଥ ହେଉଛି ଅଭିଷିକ୍ତ। ତେବେ ଖ୍ରୀଷ୍ଟ ଶବ୍ଦଟି ପୁରାତନ ନିୟମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅର୍ଥଗୁଡ଼ିକ ପ୍ରକାଶ କରେ। ଏହି ଖ୍ରୀଷ୍ଟ ଶବ୍ଦର ଅର୍ଥ ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ପୂର୍ଣ୍ଣତା ଲାଭ କଲା। ଯଦି ଆମେ ପୁରାତନ ନିୟମ ସହିତ ତୁଳନା କରିବା, ତାହେଲେ ଏହି ଖ୍ରୀଷ୍ଟ ଶବ୍ଦର ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ଜାଣିପାରିବା। ପୁରାତନ ନିୟମର ମିଖା 5 ପର୍ବର 2 ପଦରେ ଲେଖା ଅଛି, ମାତ୍ର ହେ ବୈତଲେହମ ଉଫ୍ରାଥା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ସେହିପରି ଗୀତ ସଂହିତା 45 ପର୍ବର 6 ଓ 7 ପଦରେ ଲେଖା ଅଛି, ହେ ପରମେଶ୍ୱର, ତୁମର ସିଂହାସନ ଅନନ୍ତକାଳ ସ୍ଥାୟୀ, ତୁମର ରାଜଦଣ୍ଡ ନ୍ୟାୟଦଣ୍ଡ ଅଟେ। ତୁମେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ। ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମର ମିତ୍ରଗଣ ଅପେକ୍ଷା ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପୁରାତନ ନିୟମର ଅନେକ ଅଂଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇ ଭାବବାଣୀ କରାଯାଇଅଛି, କିନ୍ତୁ ମୁଁ ସେହିସବୁକୁ ଏଠାରେ ଆଣି ଉପସ୍ଥାପିତ କରିବାକୁ ଚାହେଁ ନା। ମାତ୍ର ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଯୀଶୁ ଆସିଲେ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ, ଆଉ ଏଥିପାଇଁ ସେ ଈଶ୍ୱରଙ୍କ ଦ୍ୱାରା ଅଭିଷିକ୍ତ ହୋଇଥିଲେ, ଯେପରି ସେ ଈଶ୍ୱରଙ୍କର ମହତ ଯୋଜନା ଏହି ଜଗତରେ ସଫଳ କରି ଅନେକଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରନ୍ତି। କିନ୍ତୁ ଆଜି ଯଦି ଖ୍ରୀଷ୍ଟଙ୍କ ବିଷୟ ନେଇ ଆମକୁ ପ୍ରଶ୍ନ କରାଯାଏ, ତାହେଲେ ଆମେ କି ଉତ୍ତର ଦେବା? କ'ଣ କହିବା ସେ ଜଣେ ମହାପୁରୁଷ ନା ଭାଓବାଦୀ ନା ଜଣେ ସାଧାରଣ ମଣିଷ? କିନ୍ତୁ କୌଣସି ମହାପୁରୁଷ ବା ମଣିଷ ପାପୀକୁ ଉଦ୍ଧାର କରିପାରେ ନାହିଁ କି ମୃତ୍ୟୁକୁ ଜୟ କରିପାରେ ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପାପୀର ଉଦ୍ଧାରକର୍ତ୍ତା, ଯିଏକି ପାପୀର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହୋଇ ତାହା ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି ଓ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ତଦ୍ୱାରା ସେ ଧାର୍ମିକତା ସାଧନ କରିଅଛନ୍ତି। ସେ ହିଁ କେବଳ ଏକମାତ୍ର ପରିତ୍ରାଣକର୍ତ୍ତା, ଯିଏକି ସମଗ୍ର ମାନବ ଜାତିକୁ ପରିତ୍ରାଣ ଦେଇପାରନ୍ତି। ମହାପୁରୁଷମାନେ ବା ମୁନି ଋଷିମାନେ ପରିତ୍ରାଣ ନିମନ୍ତେ ପଥ ଦେଖାଇଲେ, ମାତ୍ର ସେମାନେ ଯେଉଁ ପଥ ଦେଖାଇଲେ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ଆପଣଙ୍କ ମୁଖରୁ ସେହି ଉତ୍ତରଟିକୁ ପାଇବାକୁ ଚାହାନ୍ତି ଯାହା ସେଦିନ ପିତର ଯୀଶୁଙ୍କୁ ଦେଇଥିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏହାପରେ ଆମେ ଦେଖିବା ଯୀଶୁ ସେମାନଙ୍କୁ କି ଉତ୍ତର ଦେଉଛନ୍ତି, ଯାହାକି ମାର୍କ 8 ପର୍ବର 30 ପଦରେ ଲେଖା ଅଛି। ସେଥିରେ ସେ ସେମାନଙ୍କୁ ତାହାଙ୍କ ବିଷୟରେ କାହାରିକି କିଛି ନ କହିବାକୁ ଦୃଢ଼ ରୂପେ ଆଜ୍ଞା ଦେଲେ। ଏହି ଅଂଶଟି ପାଠ କଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଯୀଶୁ ଏପରି କାହିଁକି କହିଲେ? ଏହାର ଉତ୍ତର ହେଉଛି ଯେ ଯୀଶୁଙ୍କର ସେ ପର୍ଯ୍ୟନ୍ତ କ୍ରୁଶାର୍ପିତ ହେବାର ସମୟ ଆସି ଉପସ୍ଥିତ ହୋଇନଥିଲା ଓ ସୁସମାଚାର ପ୍ରଚାରରେ ଯେପରି ବାଧା ନ ଆସେ ଓ ଯେପରି ତାହାଙ୍କ ଜୀବନ ଦ୍ୱାରା ସମସ୍ତ ସଫଳ ହେବାକୁ ପାରେ, ଏଥିପାଇଁ ସେ ଶିଷ୍ୟମାନଙ୍କୁ ଏହି ବିଷୟ ଗୁପ୍ତ ରଖିବାକୁ କହିଥିଲେ, କାରଣ ତାଙ୍କର ଶତ୍ରୁମାନେ ତାହାଙ୍କୁ ବିନାଶ କରିବାକୁ ଚାହୁଁଥିଲେ। ତେଣୁକରି ଦେଖନ୍ତୁ ଏହାର ପରବର୍ତ୍ତୀ ଅଂଶରେ ଯୀଶୁ କ'ଣ କହୁଛନ୍ତି। 8 ପର୍ବର 31 ପଦରେ ଲେଖା ଅଛି, ଆଉ ସେ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ଲକ୍ଷ୍ୟ କରନ୍ତୁ ପ୍ରଭୁ ଯୀଶୁ କିପରି ତାଙ୍କର ଶତ୍ରୁମାନଙ୍କ ବିଷୟରେ ପ୍ରକାଶ କରନ୍ତି। ପ୍ରାଚୀନ, ପ୍ରଧାନ ଯାଜକ, ଶାସ୍ତ୍ରୀମାନେ ହେଉଛନ୍ତି ତାଙ୍କର ପ୍ରଧାନ ଶତ୍ରୁ, ଯେଉଁମାନେ କି ଧର୍ମ କାର୍ଯ୍ୟରେ ବିଶେଷ ନେତୃତ୍ୱ ଗ୍ରହଣ କରୁଥିଲେ। ପ୍ରଭୁ ଯୀଶୁ ଯେ ଏହି ଶତ୍ରୁମାନଙ୍କ ଦ୍ୱାରା କ୍ରୁଶରେ ହତ ହେବାକୁ ଯାଉଅଛନ୍ତି, ତାହା ଏହି ଅଂଶରେ ପ୍ରକାଶିତ ହୁଏ। ସେ ଏହି କାଇସରିଆ ଫିଲିପି ଅଞ୍ଚଳରେ ଥିବା ବେଳେ ପ୍ରଥମ ଥର ପାଇଁ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର କ୍ରୁଶୀୟ ମୃତ୍ୟୁ ସମ୍ପର୍କରେ ସୂଚନା ଦେଉଛନ୍ତି। ଯେହେତୁ ସେ ଜାଣନ୍ତି କ'ଣ ଘଟିବାକୁ ଅଛି, ସେଥିପାଇଁ ସେ ନିଜକୁ ପ୍ରକାଶ କରିବାକୁ ଚାହୁଁନଥିଲେ, ମାତ୍ର ତାଙ୍କର ଉଦ୍ଧାରର କାର୍ଯ୍ୟ ସମ୍ପର୍କରେ ବିଭିନ୍ନ ମାଧ୍ୟମରେ ପ୍ରକାଶ କରୁଥିଲେ। ଏହାପରେ ପିତରଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ଜାତ ହୋଇଛି ତାହା ଆମେ ଏହି 8 ପର୍ବର 32 ପଦଟିକୁ ପାଠ କଲେ ଜାଣିପାରିବା। ଦେଖନ୍ତୁ ଲେଖା ଅଛି, ଏହି କଥା ସେ ସ୍ପଷ୍ଟ ରୂପେ କହିଲେ, ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରିବାକୁ ଲାଗିଲେ। ପିତର ବାସ୍ତବରେ ପ୍ରଭୁଙ୍କର ଇଚ୍ଛା ଓ ଅଭିମତକୁ ବୁଝିପାରିନଥିଲେ। ସେ ବୋଧହୁଏ ଯୀଶୁଙ୍କର ଏ ପ୍ରକାର କଥାରେ ସମ୍ମତ ହୋଇନଥିବେ। ସେ ଚାହିଁନଥିବେ ଯେ ଯୀଶୁ କ୍ରୁଶାର୍ପିତ ହୁଅନ୍ତୁ ବୋଲି। କିନ୍ତୁ ଯୀଶୁ ଜାଣନ୍ତି ପିତର କ'ଣ କରିବାକୁ ଯାଉଅଛନ୍ତି। ଅନେକ ସମୟରେ ଆମେ ପ୍ରଭୁଙ୍କର ଅଭିମତ ଓ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଥାଉ। ଆମେ ପ୍ରଭୁଙ୍କୁ ପ୍ରଶ୍ନ କରିଥାଉ, ଆମେ ପ୍ରଭୁଙ୍କୁ ପରାମର୍ଶ ଦେଇ କଥା କହିଥାଉ, ସତେ ଯେପରି ଆମେ ପ୍ରଭୁଙ୍କ ଉପରେ। କାରଣ ଏହା ପ୍ରତ୍ୟେକ ମନୁଷ୍ୟର ଏକ ଚପଳତା। ଯୀଶୁ ପିତରଙ୍କୁ କ'ଣ କହୁଛନ୍ତି ଆମେ ଏହି 8 ପର୍ବର 33 ପଦରେ ଲକ୍ଷ୍ୟ କରୁ। କିନ୍ତୁ ସେ ବୁଲି ପଡ଼ି ଆପଣା ଶିଷ୍ୟମାନଙ୍କୁ ଦେଖି ପିତରଙ୍କୁ ଅନୁଯୋଗ କରି କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, କାରଣ ତୁମେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ଏଠାରେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଯୀଶୁ କାହିଁକି ପିତରଙ୍କୁ ଶୟତାନ ବୋଲି କହିଲେ? ପ୍ରକୃତରେ ମୁଁ ମଧ୍ୟ ଭାବୁଛି ଯେ ପିତରଙ୍କୁ ଏହି ଶୟତାନ ଶବ୍ଦଟି ଅତି ବାଧିଥିବ। ମାତ୍ର ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ପିତର, ତୁମ ହୃଦୟରେ ବର୍ତ୍ତମାନ ଶୟତାନ କାର୍ଯ୍ୟ କରୁଅଛି, କାରଣ ତୁମେ ଈଶ୍ୱରଙ୍କ ଅଭିମତ ନ ବୁଝି ମନୁଷ୍ୟର ଚିନ୍ତାଧାରା ଅନୁଯାୟୀ କଥା କହୁଅଛ। କାରଣ ଶୟତାନ ଯୀଶୁଙ୍କର ମୃତ୍ୟୁର ମୂଲ୍ୟକୁ ଅସ୍ୱୀକାର କରେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମର ହୃଦୟରେ ଶୟତାନ ପ୍ରଭୁ ଯୀଶୁଙ୍କର ଅଭିମତ ଓ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ପ୍ରେରଣା ଦିଏ କି? ଆଜି ଆମେ ଶୟତାନର ଚିନ୍ତାଧାରା ଅନୁଯାୟୀ ପରିଚାଳିତ ନା ଯୀଶୁଙ୍କର ଇଚ୍ଛା ଅନୁଯାୟୀ ପରିଚାଳିତ? କିନ୍ତୁ ଆମେ ଯଦି ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଚାଲିଛୁ, ତାହେଲେ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ଏହାପରେ 34ରୁ 38 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ପିତରଙ୍କୁ ଅନୁଯୋଗ କରିବା ପରେ ସେ ଏହି ସମସ୍ତ ବିଷୟ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଏହା ପରିତ୍ରାଣ ପାଇବା ନିମନ୍ତେ ଏକ ସର୍ତ୍ତ ନୁହେଁ, ମାତ୍ର ଯେଉଁମାନେ ଉଦ୍ଧାର ପାଇଛନ୍ତି ସେମାନଙ୍କର କି ପ୍ରକାର ଜୀବନ ହେବା ଉଚିତ ତାହା ଯୀଶୁ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଏଠାରେ ଆପଣଙ୍କ ନିମନ୍ତେ ଦୁଇଟି ପ୍ରଶ୍ନ। ଆପଣ ଯଦି ଉଦ୍ଧାର ପାଇଛନ୍ତି, ତାହେଲେ ଆପଣଙ୍କର ଜୀବନ ବର୍ତ୍ତମାନ କେଉଁପରି ଅବସ୍ଥାରେ ଅଛି? ଯଦି ଆପଣ ଉଦ୍ଧାର ପାଇନାହାନ୍ତି, ତାହେଲେ ଆପଣ କ'ଣ ଯୀଶୁଙ୍କ କ୍ରୁଶ ନିକଟରେ ନିଜର ପାପ ସ୍ୱୀକାର କରିବାକୁ ଚାହାନ୍ତି କି? ମୁଁ ଜାଣେ ନା ଆପଣଙ୍କର ଉତ୍ତର କ'ଣ ହୋଇପାରେ, ମାତ୍ର ଏତିକି ଜାଣି ରଖନ୍ତୁ ଯେ ଯଦି ଆପଣ ପ୍ରଭୁ ଯୀଶୁଙ୍କର ସନ୍ତାନ ହୋଇ ତାଙ୍କର ପଥରେ ଚାଲିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ତାଙ୍କର କ୍ରୁଶର ନିକଟବର୍ତ୍ତୀ ହୋଇ ସେହି କ୍ରୁଶ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ସେହି କ୍ରୁଶକୁ ଲକ୍ଷ୍ୟ ରଖି ନିଜର କ୍ରୁଶକୁ ବହନ କରିବାକୁ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ସେହି କୃଷୀୟ ପଥରେ ଅଗ୍ରସର ହେବା ପାଇଁ ସାହାଯ୍ୟ କରନ୍ତୁ।